ମୋ ନାଁ ହେଉଛି ସଂଘମିତ୍ରା ଦାସ। ଏଇ ବିବେକାନନ୍ଦ ଶିଶୁ ମନ୍ଦିର ଜଣେ ସହଶିକ୍ଷୟିତ୍ରୀ ଅଟେ। ଆଜି ଆମେ ମଙ୍ଗଳବାର ଦିନ ଏଇଟା ପାଚେରୀ ଦେଇଥିଲୁ। ଆମ ଛୁଆଙ୍କର ଅସୁବିଧା ହେଉଛି, କାରଣ ଏପଟେ ଚଲାପଥ ରାସ୍ତା ଥିଲା, ଟ୍ରକ୍ ବସ୍ ସବୁ ଚାଲୁଛି ଏଠି। ଆଉ ଏପଟେ ଆମ ସ୍କୁଲର ପାଚେରୀ ଅଛି ଆଉ ଗେଟ୍ ଅଛି, ଯାହାଦ୍ୱାରା ଆମ ପିଲାମାନେ ଆସିଲେ ଗାଡ଼ି ମଟର ସମ୍ମୁଖୀନ ହେଉଛନ୍ତି। ଆମେ ଚେଷ୍ଟା କରିଥିଲୁ ଯେ ଆମ ସରପଞ୍ଚକୁ କହିଥିଲୁ କରିବା ପାଇଁ, ରାସ୍ତାଟା ଟିକେ ଏପଟକୁ ବଙ୍କେଇ ଦେବା ପାଇଁ କହିଥିଲୁ। ସେ କିଛି ବହେ 4-5 ମାସ ହେଲାଣି, ସେ କିଛି ପଦକ୍ଷେପ ନେଲେ ନାହିଁ, ଯାହାଦ୍ୱାରା ଆମେ ନିଜେ କିଛି ଶିକ୍ଷୟିତ୍ରୀ ଆଉ କିଛି ଶ୍ରମିକମାନଙ୍କୁ ଧରି ଏଇ ପାଚେରୀଟା ବସେଇଥିଲୁ। ପାଚେରୀ ତ ନୁହେଁ, ତାରବାଡ଼ଟା ଦେଇଥିଲୁ। ସେଇ ତାରବାଡ଼ଟା କାଲି ଯେଉଁଦିନ ବସେଇଥିଲୁ, ତା ମଙ୍ଗଳବାର ଦିନ ରାତିରେ 9:30 ପର୍ଯ୍ୟନ୍ତ ଠିକ୍ ଥିଲା। ଆମେ ଶୁଣିବାକୁ ପାଇଲେ 10:30ରେ କିଏ ଭାଙ୍ଗି ଦେଇଛନ୍ତି ଆମ ତାରବାଡ଼ଟାକୁ, ଯାହାଦ୍ୱାରା ଆମେ ଛୁଆଙ୍କ ଦାୟିତ୍ୱ କିଏ ନେବ? ଛୁଆ ଆଜି କିଏ ଆକ୍ସିଡେଣ୍ଟ ହେଲେ ତାଙ୍କ କଥା କିଏ ବୁଝିବ? କିଏ ତାର ଦାୟିତ୍ୱ ନେବ? କିଏ ଶିକ୍ଷକ ନେବ? ଶିକ୍ଷକ ଯଦି ତାରବାଡ଼ ଦେଲା ଆପଣ ଭାଙ୍ଗି ଦେଇଛନ୍ତି, ତାହେଲେ ୟା ପରେ ପଦକ୍ଷେପ କିଏ ନେବ? ଆମେ ଦାୟୀ ହେଲୁ। ଷ୍ଟ୍ରାଇକ୍ଟା କରିଥିଲୁ ଯେ ଏଇ ତାରବାଡ଼ଟା ଭାଙ୍ଗି ଦେଇଛନ୍ତି, ଆମ ଛୁଆ ଅସୁରକ୍ଷିତ ଅଛନ୍ତି, ଯାହାଦ୍ୱାରା ଆମେ ଚାହୁଁଛୁ ଏଇ ତାରବାଡ଼ଟା ଆମର ପାଚେରୀ ହେଇଯାଉ। ଆଉ ରାତିରେ ଭାଙ୍ଗିଛନ୍ତି, ଆମେ ଆଉ ଜାଣିପାରିବୁ କିଏ ଭାଙ୍ଗିଛନ୍ତି? ରାତିରେ ଭଙ୍ଗା ହେଇଛି। ସନ୍ଦେହ ତ ମୁଁ ଗ୍ରାମବାସୀ ଭିତରେ ଏଇ ପାଖାପାଖିରେ କିଏ ଥିବ ଭାଙ୍ଗିଥିବେ ନା, ଆଉ ପଦା ଗାଁରୁ ତ ଆସିବେନି କେହି ଭାଙ୍ଗିବା ପାଇଁ। ଏଇଠୁ କିଏ ପାଖାପାଖିରେ କିଏ ଭାଙ୍ଗିଥିବେ, ଆମେ ତାଙ୍କ ନାଁ ତ ଜାଣିନୁ। ସ୍କୁଲ ତରଫରୁ ଚାହୁଁଛୁ ଆମର ଏଇ ପାଚେରୀଟା ଦିଆଯାଉ, ଛୁଆଙ୍କ ସୁରକ୍ଷା ପାଇଁ ଆମର ଏଇ ପାଚେରୀଟା ନିହାତି ଦରକାର।
ମୁଁ ତ ମୋ ପିଲା ବି ସ୍କୁଲରେ ପାଠ ପଢ଼ୁଛି। ମୁଁ ଜଣେ ଗାର୍ଡ଼ିଆନ୍ ସ୍କୁଲର। ଏଇ ସ୍କୁଲ ସାମ୍ନାରେ ଯେଉଁ ରାସ୍ତାଟା ଆମର ଦିଆଗଲା, ଯାହା ଛୋଟ ଛୋଟ 2-3 ବର୍ଷର ଛୋଟ ପିଲା ପାଠ ପଢ଼ୁଛନ୍ତି। ଆଜି ଛୁଆ ସ୍କୁଲ ଛୁଟି ହେଲା ସମୟରେ ଗେଟ୍ ବାହାରୁ ଦୌଡ଼ିକି ଆସିବ ଭାରି, ଗୋଟେ ଟ୍ରାକ୍ଟର କି କିମ୍ବା କାର୍ ହଉ କି ବୋଲେରୋ ହଉ, ଯାହା ବି ହଉ ଆସିବ, ବାଡ଼େଇ ହେଇଯିବ। ଛୋଟ ପିଲାଙ୍କର ଯାହା ବି ଅସୁବିଧା ହେବ, ସ୍କୁଲର ଦାୟୀ ହେବ ନା କିଏ ଦାୟୀ ହେବେ କି? ଆମ ଗାଁର ସରପଞ୍ଚ ହଉ, ସଭାପତି ହଉ, ଯିଏ ବି, ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଏଇ ରାସ୍ତାଟା କେମିତି ବନ୍ଦ କରି ଅଲଗା ପଟେ କରନ୍ତୁ, କିନ୍ତୁ ସ୍କୁଲରେ ରାସ୍ତା ସାମ୍ନାରେ ରାସ୍ତା କରନ୍ତୁନି। ଗେଟ୍ ସାମ୍ନାରେ ରାସ୍ତାଟା କଲେ ପିଲାଙ୍କର ଅସୁବିଧା ହେଉଛି। ହଁ, ଗ୍ରାମବାସୀ ଆଉ କ'ଣ ବାହାର ଗ୍ରାମରୁ ଆସିକି ଆମ ସ୍କୁଲ ପାଚେରୀଟା ଭାଙ୍ଗି ଦେଇକି ଯିବେ କି? ତାଙ୍କର କ'ଣ ଅସୁବିଧା ହେଉଛି? ଆମ ଗ୍ରାମବାସୀରୁ କେହି ବି ତ ଭାଙ୍ଗିଛି ନା। ଯେତେବେଳେ ସେ କାଲି ଦିନରେ ଦେଲେ ପାଚେରୀଟା, ଆପଣମାନେ ଆସିକି ବିରୋଧ କରିଥାନ୍ତେ ଯେ ପାଚେରୀଟା ଏଠି ଦିଅନ୍ତୁନି ବୋଲି। ଯଦି ଦେଲେ, ସେମାନେ ଦେଲା ପରେ ରାତିରେ ଭାଙ୍ଗିଦେଲେ ନା, କ'ଣ ପାଇଁ ଭଙ୍ଗା ହେଲା ବୋଲି ସେଟା ତ ଆମେ କିଛି ବି ଅନୁମାନ କରିପାରିବୁନି। ସେମାନଙ୍କର କାହା ପୈତୃକ ସମ୍ପତ୍ତିରେ ବି ସେ ଦେଇନାହାନ୍ତି ପାଚେରୀ ନା, ସେଟା କ'ଣ ପାଇଁ ଭାଙ୍ଗିଲେ? ଯଦି ଭାଙ୍ଗିଲେ ସ୍କୁଲ ଗୁରୁମାକୁ ଆସି ବନ୍ଦ କରିଥାନ୍ତେ କି ଏଇଟା ଦିଅନ୍ତୁନି।
ଆଜ୍ଞା, ମୁଁ ବିବେକାନନ୍ଦ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ଶ୍ରୀମତୀ ନିରୁପମା ମହାନ୍ତି। ଆମର ପାଚେରୀଟି ଏଇଠି ଭାଙ୍ଗି ଯାଇଥିବାରୁ ଆଜି ଆମେ ପିଲାମାନଙ୍କୁ ଧରିକି ଅନଶନ କରିଥିଲୁ। ସରପଞ୍ଚ ମହୋଦୟଙ୍କୁ ଲିଖିତ ଆକାରରେ ମଧ୍ୟ ଦରଖାସ୍ତ ଦେଇଛୁ। ସରପଞ୍ଚ ଆସିକି 10ଟାରେ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଆସିକି ତାର କହିଛନ୍ତି 2 ଦିନ ଭିତରେ ତାର କିଛି ସମାଧାନ କରିବେ। ଅପେକ୍ଷା କରୁଛୁ, 2 ଦିନ ପରେ ଯଦି କିଛି ସମାଧାନ ନ ମିଳିଲା ଆମେ ଉପର ସ୍ତରକୁ ଯିବୁ।